ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମ୍ୟାଥର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ 3ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A and B together can do a piece of work in 12 days and A alone can do it in 18 days. In how many days can B alone do it? ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଏ ଆଉ ବି ଏକାଠି ଗୋଟିଏ କାମ କରୁଛନ୍ତି 12 ଦିନରେ, ଏ ଏକା କରୁଛି 18 ଦିନରେ। ଆମକୁ ମାଗିଛି କ'ଣ ନା ବି ଏକା କେତେ ଦିନରେ କାମକୁ କରିବ। ତ ଏଇଟା ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଇଛି କ'ଣ? A and B together can do a piece of work in 12 days. ଏ ଏବଂ ବି ଏକାଠି ଗୋଟିଏ କାମ କରୁଛନ୍ତି 12 ଦିନରେ, ଲେଖିଦେଲି। ତାପରେ ଦେଇଛି A alone can do it in 18 days. ଏ ଏକା କରୁଛି 18 ଦିନରେ। ଓକେ, ଏବେ ଆମକୁ ମାଗିଛି ବି ଏକା କେତେ ଦିନରେ କରିବ। ଠିକ୍ ଅଛି, ତ କେମିତି ସଲ୍ଭ କରିବେ ଦେଖନ୍ତୁ। ଏତିକି ଡାଟା କ୍ୱେଶ୍ଚନରେ ଦେଇଛି। ତ ଏଇଠି 12 ଆଉ 18ର LCM ନେଇଯିବା। 12 18ର LCM କେମିତି ବାହାର କରାଯାଏ? 2 ପକାଇବା, 2 6 12, 2 9 18। 3 ପକାଇବା, 3 2 6, 3 3 9। ତ ଆଉ କଟିବ ନାହିଁ, ଏବେ ଗୁଣନ କରିଦେବା। 2 3 6, 2 9 12 3 36। 36 ହେଉଛି 12 18ର LCM। ଠିକ୍ ଅଛି, ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେଇଯିବ? 36କୁ 12ରେ ଭାଗ କଲେ 3। ଏର ଏଫିସିଏନ୍ସି କେତେ ହେଇଯିବ? 36କୁ 18 ଭାଗ କଲେ 2। ଓକେ, ତ ଦେଖନ୍ତୁ ଏର ଏଫିସିଏନ୍ସି ହେଉଛି 2 ପାଇଛେ, ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି ଯଦି 3 ହୁଏ, ବିର ଏଫିସିଏନ୍ସି କେତେ ହେଇଯିବ? 1 ହେଇଯିବ, କାହିଁକିନା 2 1 ମିଶିଲେ ହିଁ 3 ହେବ। ଓକେ, ତ ବିର ଏଫିସିଏନ୍ସି ମୁଁ ପାଇଯାଇଛି 1। ତ ଏଠି ଟୋଟାଲ୍ ୱାର୍କ ହେଉଛି 36, ଟୋଟାଲ୍ ୱାର୍କ ହେଉଛି 36। ତ ଏଇ 36ରେ ବିର ମାଗିଛି, ବିର ଏଫିସିଏନ୍ସିକୁ ଭାଗ କରିଦେବା। ବିର ଏଫିସିଏନ୍ସି ହେଉଛି 1, 36ରେ 1 ଭାଗ କରିଦେଲେ 36 days. Okay, option number C ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଏଇଠି ଏ ପ୍ଲସ୍ ବି ଗୋଟେ କାମକୁ କରୁଥିଲେ 12 ଦିନରେ, ଏ ଏକା କରୁଛି 18 ଦିନରେ, ବି ଏକା କେତେ ଦିନରେ କରିବ ମାଗିଛି। ତ ଏଇଠି 12 18ର LCM ନେଇଗଲି 36, ଏ ପ୍ଲସ୍ ବିର ଏଫିସିଏନ୍ସି ପାଇଗଲି 3, ଏର ପାଇଗଲି 2। ଏର ଯଦି 2 ହୁଏ, ଦୁଇ ଜଣଙ୍କର ମିଶିକି 3, ତାହେଲେ ବିର ଏଫିସିଏନ୍ସି 1 ହେବ। ଠିକ୍ ଅଛି, ତ ଏଠି ଟୋଟାଲ୍ ୱାର୍କ ହେଉଛି 36, ଆମକୁ ମାଗିଛି ବି ଏକା କେତେ ଦିନରେ କରିବ, ବିର ଏଫିସିଏନ୍ସି ହେଉଛି 1, ତ 36ରେ 1କୁ ଭାଗ କରିଦେଲି, ଆନ୍ସର୍ ପାଇଗଲି। 1 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ 36। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଆମର ପେଡ୍ ମେଟେରିଆଲ୍ ମଧ୍ୟ ରହିଛି, ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେଇପାରିବେ। ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର ଲଞ୍ଚ ହେଇଛି। ତ କ୍ୱେଶ୍ଚନ୍ ଗୁଡ଼ିକ ଏମିତି ୱାନ୍ ଲାଇନର ଫର୍ମାଟ୍ରେ ରହିଛି, ଆଉ କିଛି କିଛି କ୍ୱେଶ୍ଚନ୍ର ଏକ୍ସଟ୍ରା ପଏଣ୍ଟ ସବୁ କଭର କରାଯାଇଛି। এই କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଏଥିରେ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ କଭର କରାଯାଇଛି। ତ ଜୁଲାଇ ଏବଂ ଅଗଷ୍ଟ ଦୁଇ ମାସର ଯେଉଁ କରେଣ୍ଟ ଆଫେୟାର ରହିଛି, ଏଥିରେ ଟୋଟାଲ୍ 400 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଆପଣମାନେ ଏଇ PDFକୁ କେମିତି ପାଇପାରିବେ ଦେଖନ୍ତୁ ନା, ପ୍ରାଇସ୍ ରହିଛି 20 ଟଙ୍କା ପର୍ ମନ୍ଥ। ତ ଜୁଲାଇ ମାସର କରେଣ୍ଟ ଆଫେୟାର ନେଲେ 20 ଟଙ୍କା ପେ କରିବେ, ଅଗଷ୍ଟ ମାସର 20 କରେଣ୍ଟ ଆଫେୟାର ନେଲେ 20 ଟଙ୍କା ପେ କରିବେ। ଯେଉଁମାନେ ଦୁଇ ମାସର ଏକା ଥରେ ନେବେ ତ ପ୍ରାଇସ୍ ହେଉଛି 40 ଟଙ୍କା, କିନ୍ତୁ ଆପଣମାନେ ମାତ୍ର 35 ଟଙ୍କା ପେ କରିବେ, ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି, ସିଙ୍ଗିଲ୍ ମାସର ନେଲେ 20 ଟଙ୍କା ଲେଖାଏଁ ପଡ଼ିବ, ଦୁଇ ମାସର ଏକା ଥରେ ନେଲେ 35 ଟଙ୍କା ପଡ଼ିବ। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗଲ୍ ପେ ଏବଂ ଆମାଜନ୍ ପେ ଯେକୌଣସି ପେମେଣ୍ଟ ମୋଡ଼ରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ।
ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ PDFଟି ସେଣ୍ଡ କରିଦିଆଯିବ। ତ ପ୍ରାଇସ୍ ବହୁତ କମ୍ ରହିଛି, ସମସ୍ତେ ନେବା ପାଇଁ ଟ୍ରାଏ କରନ୍ତୁ। ତ ଏଇ 20 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ, ଠିକ୍ ଅଛି। ତ ଆପଣମାନେ ମାସକୁ କରେଣ୍ଟ ଆଫେୟାର ପାଇଁ ମାତ୍ର 20 ଟଙ୍କା ଖର୍ଚ୍ଚ କରିବେ, ଯେତେବେଳେ ଚାକିରି ପାଇଯିବେ ମାସକୁ 30,000 ଟଙ୍କା କମାଇବେ, ଠିକ୍ ଅଛି। ତ ଏଇ 20 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସମସ୍ତଙ୍କୁ ବାଧ୍ୟ ନୁହେଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେଇପାରିବେ। ତାପରେ 2 ନମ୍ବର କ'ଣ ରହିଛି ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି ଆଉ ଇଜି କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଏତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ ଯେମିତି ପରୀକ୍ଷାରେ ଭଲ ମାର୍କ ଆଣିପାରିବେ, ଠିକ୍ ଅଛି। ତ 2 ନମ୍ବର କ'ଣ ରହିଛି ଦେଖନ୍ତୁ, if cost of 15 eggs is 75, then find out the cost of 4 dozen eggs. ଆଚ୍ଛା, 15ଟି ଅଣ୍ଡାର ପ୍ରାଇସ୍ ଦେଇଛି 75 ଟଙ୍କା, ଆମକୁ ମାଗିଛି 4 ଡଜନ୍ ଅଣ୍ଡାର ଦାମ କେତେ, ଠିକ୍ ଅଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ସମସ୍ତେ ତ ଅଣ୍ଡା ଖାଉଥିବେ, ଠିକ୍ ଅଛି। ତ ଆନ୍ସର୍ ଦିଅନ୍ତୁ, ଏ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ। ପ୍ରଥମେ ଦେଇଛି 15ଟି ଅଣ୍ଡାର ପ୍ରାଇସ୍ 75 ଟଙ୍କା, 15ଟି ଏଗ୍ର ପ୍ରାଇସ୍ ଦେଇଛି 75। ଗୋଟେ ଅଣ୍ଡାର ଦାମ କେତେ ଟଙ୍କା ହେଇଯିବ ନା 75 ବାଇ 15 ଇକ୍ୱାଲ୍ ଟୁ କେତେ ହେବ? 5 ଟଙ୍କା। ଗୋଟେ ଅଣ୍ଡାର ଦାମ ହେଉଛି 5 ଟଙ୍କା। ଆମକୁ ମାଗିଛି 4 ଡଜନ୍ ଏଗ୍ର ଦାମ କେତେ, 4 ଡଜନ୍ କହିଛି, ଡଜନ୍, ଠିକ୍ ଅଛି। ତ ଗୋଟେ ଡଜନରେ କେତେଟା ରହିଥାଏ? 12ଟା। ଗୋଟେ ଡଜନରେ ଯଦି 12ଟା ରହିଥାଏ, 4 ଡଜନରେ କେତେ ରହିବ? ଏଥିରେ 4 ଗୁଣନ କରିଦେବା, 12 ଚଉ 48, ଠିକ୍ ଅଛି। ତ ଏଇ 48ଟା ଅଣ୍ଡାର ଦାମ କେତେ ଟଙ୍କା? ଗୋଟେର ଯଦି 5 ଟଙ୍କା ହୁଏ, 48ଟାର ପୁଣି ଏଥିରେ 5 ଗୁଣନ କରିଦେବା, ବାସ୍ କାମ ଶେଷ। 8 5 40ରୁ 0 ହେଲା 4, 5 ଛଅ 20, 4 24, 240, ଅପସନ୍ ନମ୍ବର ଏରେ ରହିଛି, ଠିକ୍ ଅଛି। ତ 15ଟା ଅଣ୍ଡାର ଦାମ ଦେଇଥିଲା, ଗୋଟେ ଅଣ୍ଡାର ଦାମ ବାହାର କରିଦେଲି। ଗୋଟେ ଡଜନ ଆମକୁ ମାଗିଛି 4 ଡଜନ, ଗୋଟେ ଡଜନରେ 12ଟା ଥାଏ, ତ 4 ଡଜନରେ ଟୋଟାଲ୍ 48ଟା ହେଉଛି, ଠିକ୍ ଅଛି। ତ 48ଟା ଅଣ୍ଡାର ଦାମ କେତେ, ଇଣ୍ଟୁ 5 କରିଦେଲି, ଆନ୍ସର୍ ପାଇଗଲି। ଓକେ, 2 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି ଦେଖନ୍ତୁ, what will be the duplicate ratio of 2:7? 2:7ର duplicate ratio ମାଗିଛି। ଗୋଟିଏ ଡୁପ୍ଲିକେଟ୍ ରେସିଓ ମାଗିଥାଏ ଆଉ ଗୋଟିଏ ସବ୍ ଡୁପ୍ଲିକେଟ୍ ରେସିଓ ମାଗିଥାଏ, ଠିକ୍ ଅଛି। ସବ୍ ଡୁପ୍ଲିକେଟ୍ ରେସିଓ ମାଗିଥାଏ, ଠିକ୍ ଅଛି। ତ ଦେଖନ୍ତୁ, ଡୁପ୍ଲିକେଟ୍ ରେସିଓ ମାଗିଲେ କ'ଣ ହେବ ନା ଏଠି 2/7ର ମାଗିଛି, ମାନେ ଏ ଦୁଇଟାର ସ୍କୋୟାର ହେଇଯିବ। ଡୁପ୍ଲିକେଟ୍ ରେସିଓ ମାଗିଲେ ସ୍କୋୟାର ବାହାର କରିବା, 2ର ସ୍କୋୟାର 4, 7ର ସ୍କୋୟାର 49, ଆନ୍ସର୍ ହେଇଯିବ 4/49, ଅପସନ୍ ନମ୍ବର ଏରେ ରହିଛି। ଯେତେବେଳେ ସବ୍ ଡୁପ୍ଲିକେଟ୍ ରେସିଓ ମାଗିବ ତ ତାର ସ୍କୋୟାର ରୁଟ୍ ବାହାର କରିବେ। ଧରାଯାଉ 4/49ର ସବ୍ ଡୁପ୍ଲିକେଟ୍ ରେସିଓ ମାଗିଥିବ, ତାର ସ୍କୋୟାର ରୁଟ୍ ବାହାର କରିବେ, 2/7 ହେଇଯିବ, ଠିକ୍ ଅଛି। ଡୁପ୍ଲିକେଟ୍ ରେସିଓ ମାଗିଲେ ସ୍କୋୟାର ବାହାର କରିବେ, ସବ୍ ଡୁପ୍ଲିକେଟ୍ ରେସିଓ ମାଗିଲେ ସ୍କୋୟାର ରୁଟ୍ ବାହାର କରିବେ। ଓକେ, ତ 3 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 4:49। ତାପରେ 4 ନମ୍ବର କ'ଣ ରହିଛି? What is the difference between compound interest and simple interest for 2 year on the sum of 1250 at 4% per annum? ଏଇଟା ଗୋଟେ ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏଇ କ୍ୱେଶ୍ଚନଟା ଏକ୍ଜାମ୍ରେ ପ୍ରାୟ ଆସିଥାଏ। ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କ୍ୱେଶ୍ଚନ୍ ଏଇଟା, ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କହିଥିବ ଏବଂ ଟାଇମ୍ ପିରିୟଡ଼ 2 ବର୍ଷ କହିଥିବ, ଏହା ପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲାଟି କ'ଣ ନା difference equal to P into R by 100ର square, ଠିକ୍ ଅଛି। ଯେତେବେଳେ 2 ବର୍ଷର ଟାଇମ୍ ପିରିୟଡ଼ ଦେଇଥିବ ସେତେବେଳେ ତା ପାଇଁ ଫର୍ମୁଲା ଏଇଟା, ଠିକ୍ ଅଛି, ଲେଖି ନିଅନ୍ତୁ। ତ ଏଇଠି ଆମକୁ ଡିଫରେନ୍ସ ମାଗିଛି ନା, ତ ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ କେତେ ଦେଇଛି? 1250। ତ ମୁଁ ଟିକେ କଲର୍ ଚେଞ୍ଜ କରିଦିଇ, ଆପଣମାନଙ୍କୁ ଭଲ ଦେଖାଯିବ। 1250 ଇଣ୍ଟୁ ରେଟ୍ ପରସେଣ୍ଟ କେତେ? 4% ବାଇ 100 ସ୍କୋୟାର, ଠିକ୍ ଅଛି। ତ ଏଠି 2 ବର୍ଷ କହିଛି, ସ୍କୋୟାର, ତା ଫର୍ମୁଲା ବି ସ୍କୋୟାର, ଠିକ୍ ଅଛି। ତ ଏଇଠି ସଲ୍ଭ କରିଦେବା। ଏଇଠି 4 କେ 4, 4 କାଟିଦେଲେ 25। ତ 1250 ଗୁଣନ 1ର ସ୍କୋୟାର ହେଉଛି 1, 25ର ସ୍କୋୟାର 625, 625 ଦୁଇନେ 1250 ତ ହଁ ଠିକ୍ ଅଛି, 2 ହେଇଯିବ ଆନ୍ସର୍।
ଡିଫରେନ୍ସ ହେଉଛି 2, option number C right answer. ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟରେ 2 ବର୍ଷର ଟାଇମ୍ ପିରିୟଡ଼ ଦେଇଥିବ, ତ ତା ପାଇଁ ଫର୍ମୁଲା ହେଉଛି ଏଇଟା, difference equal to P into R by 100ର square. ଆପଣମାନେ ଲେଖି ନିଅନ୍ତୁ, ନହେଲେ ଗୋଟେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ, 4 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ 2। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ'ଣ ରହିଛି ଦେଖିବା। The total surface area of a cube is 6 square units, then what is the volume of the cube? ଆଚ୍ଛା, ଏଟା ମେନ୍ସୁରେସନ୍ର କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କ ଏକ୍ଜାମ୍ରେ ମେନ୍ସୁରେସନ୍ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଦେଇଛି କ'ଣ ନା ଗୋଟେ କ୍ୟୁବ୍ କଥା କହିଛି। କ୍ୟୁବ୍ ଆପଣମାନେ ଜାଣିପାରୁଛନ୍ତି ନା ନାହିଁ? ଏମିତି କ୍ୟୁବ୍ ରହିଥାଏ, ଠିକ୍ ଅଛି। ଇଏ ହେଉଛି କ୍ୟୁବ୍, ବାସ୍, ଠିକ୍ ଅଛି, ଇଏ ହେଉଛି କ୍ୟୁବ୍। ତ ଆମକୁ ଏଇ କ୍ୟୁବ୍ର ଟୋଟାଲ୍ ସର୍ଫେସ୍ ଏରିଆ ଦେଇଛି। Total surface area କେତେ ଦେଇଛି? 6 square unit. ତ କ୍ୟୁବ୍ର ଟୋଟାଲ୍ ସର୍ଫେସ୍ ଏରିଆ ଫର୍ମୁଲା ହେଉଛି 6 a square. Total surface area ମାନେ ଧରାଯାଉ ଗୋଟିଏ ଘର, ଠିକ୍ ଅଛି, ଗୋଟିଏ ରୁମ୍। ତ ଗୋଟିଏ ରୁମ୍ର ଚାରିଟା ସାଇଡ଼୍ ଏବଂ ତଳ ଉପର ମିଶିକି ଛଅଟା, ଠିକ୍ ଅଛି। ତ 6 a square equal to 6, ଏଇଠି 6 6 କଟିଗଲା ଆଉ 1 ରହିଲା, ଏର ସ୍କୋୟାର ହେଉଛି 1, ଖାଲି ଏ କେତେ ହେଇଯିବ? ସେଇ 1 ହେବ, ଠିକ୍ ଅଛି। ରୁଟ୍ ଓଭର ହୋଇଗଲେ ସେଇ 1 ଆସିବ, ଠିକ୍ ଅଛି। ଏର ଭ୍ୟାଲୁ ଆମେ 1 ପାଇଗଲେ। ଆମକୁ ମାଗିଛି କ'ଣ? କ୍ୟୁବ୍ର ଭଲ୍ୟୁମ୍। କ୍ୟୁବ୍ର ଭଲ୍ୟୁମ୍ ଫର୍ମୁଲା ହେଉଛି ଏ କ୍ୟୁବ୍। ଏଠି ଏ ପାଇଛେ 1, 1ର କ୍ୟୁବ୍ ମାନେ ସେଇ 1, ଠିକ୍ ଅଛି। 1 କ୍ୟୁବିକ୍ ୟୁନିଟ୍ ଏଇଟା ହେଇଯିବ ଆନ୍ସର୍, ଠିକ୍ ଅଛି। 5 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ମେନ୍ସୁରେସନ୍ର ଫର୍ମୁଲା ମନେ ନ ରଖିଲେ ଆପଣମାନେ କିଛି କରିପାରିବେ ନାହିଁ। ତ ଟୋଟାଲ୍ ସର୍ଫେସ୍ ଏରିଆ ଫର୍ମୁଲା ହେଉଛି 6 ଏ ସ୍କୋୟାର ଆଉ ଭଲ୍ୟୁମ୍ ଫର୍ମୁଲା ହେଉଛି ଏ କ୍ୟୁବ୍, ଠିକ୍ ଅଛି। ତ 5 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 1। ତାପରେ 6 ନମ୍ବର କ'ଣ ରହିଛି? ଏଟା ଗୋଟେ ଜବରଦସ୍ତ କ୍ୱେଶ୍ଚନ୍ ରହିଛି ଆଉ ବଢ଼ିଆ question. A number is first increased by 20% and then reduced by 15%. If the final value is 2040, then what is the initial value of the number? ଆଚ୍ଛା, କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟେ ନମ୍ବରଟା ପ୍ରଥମେ ବଢ଼ିଯାଉଛି 20%, ତାପରେ 15% କମିଯାଉଛି। ଫାଇନାଲ୍ ଭ୍ୟାଲୁ ଦେଇଛି ଆମକୁ 2040, ମାଗିଛି ଆମକୁ ଇନିସିଆଲ୍ ନମ୍ବରଟା କେତେ ଥିଲା ସେଇଟା ମାଗିଛି। ଓକେ, ତ ଦେଖନ୍ତୁ କେମିତି ସଲ୍ଭ କରିବେ। ଯେମିତି କ୍ୱେଶ୍ଚନ୍ ଦେଇଛି ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା, ଠିକ୍ ଅଛି। ପ୍ରଥମେ ଦେଇଛି a number is first increased by 20%। ଧରାଯାଉ ନମ୍ବରଟା ଥିଲା ଆମର 100, ତ ସିଏ କ'ଣ କହିଲା ନା 20% ବଢ଼ିଗଲା, ତ ଏବେ କେତେ ହେଇଯିବ? 120 ମିଶିଗଲେ 120 ହେଇଯିବ। ତାପରେ କହିଛି ରିଡ୍ୟୁସ୍ ହେଇଗଲା 15%, ତ ଏବେ 15% କମିଗଲା, 15% କମିଗଲା। 120ର 15% କେତେ? ଏମିତି ବାହାର କରିପାରିବେ, 120 ଇଣ୍ଟୁ 15 ବାଇ 100। ମୁଁ ଡାଇରେକ୍ଟ କରିଦେବି, କିନ୍ତୁ ଆପଣମାନେ ବୁଝିପାରିବେ ନାହିଁ ଯୋଗୁଁ ମୁଁ ଏଇଠି ସଲ୍ଭ କରିକି ଦେଖାଉଛି। ଗୋଟେ ଶୂନ ଗୋଟେ ଶୂନ କାଟିଗଲା, ପାଞ୍ଚର କାଟିଲେ 5 ଦୁନେ 10, 5 ତିରି 15, 2 6 12, 6 ତିରି 18। ତ 120ରୁ 18 ମାଇନସ୍ କଲେ କେତେ ଆସିବ? 102 ଆସିବ, ଠିକ୍ ଅଛି, 102 ଆସିଲା। ତ ମୁଁ ଏଇଠି ଡାଇରେକ୍ଟ କରିପାରିଥାନ୍ତି, 120ରେ 15% କେତେ ହେବ? 10% ହେଉଛି 12, 5% ହେଉଛି 6, 12 6 18। ମୁଁ ଡାଇରେକ୍ଟ କରିପାରିଥାନ୍ତି, ତ ଆପଣମାନେ କେବଳ ବୁଝିପାରିବେ ନାହିଁ ଯୋଗୁଁ ମୁଁ ଏଇଠି ସଲ୍ଭ କରିକି ଦେଖାଇଲି, ଠିକ୍ ଅଛି। ତ ଏବେ କ'ଣ କହିଛି ନା ଫାଇନାଲ୍ ଭ୍ୟାଲୁ ହେଉଛି 2040, ମାନେ ଏଇ 120ର ଭ୍ୟାଲୁ ଦେଇଛି କେତେ? 120ର ଭ୍ୟାଲୁ ଦେଇଛି 2040। ଆମକୁ ମାଗିଛି ଇନିସିଆଲ୍ ନମ୍ବର କେତେ ଥିଲା? ଇନିସିଆଲ୍ ଆମେ 100 ନେଇଥିଲେ, ଏଇ 100ର ଭ୍ୟାଲୁ କେତେ ଆମକୁ ମାଗିଛି, ଠିକ୍ ଅଛି। ତ ଏଇଠି କେତେ ଗୁଣ ନେଇଛି ଦେଖନ୍ତୁ, 102 ଦୁଇ ନେ ହେଉଛି 204, ଆଉ ଗୋଟେ ଶୂନ ବସେଇଦେବା। 102ରେ 20 ଗୁଣ ନେଇଛି, ଆମେ ଏଠି 100ରେ 20 ଗୁଣନ କରିଦେବା, କେତେ ହେବ? 2 ପରେ 3ଟା ଶୂନ ଆସିବ, ବାସ୍ 2000, option number C right answer. Okay, ତ ସମସ୍ତେ ବୁଝିପାରିଲେ, 6 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? ଏଇଟା ପାର୍ଟନରସିପ୍ର କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଚାଲନ୍ତୁ ସମସ୍ତେ ମିଶିକି ଗୋଟିଏ ବିଜନେସ୍ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ତ ଦେଖନ୍ତୁ 7 ନମ୍ବର କ'ଣ ରହିଛି, P, Q and R invest sum in the ratio of 7:4:9 respectively. If they earned total profit of 6680 at the end of the year, then what is the total share of P and Q together? ଆଚ୍ଛା ଦେଖନ୍ତୁ କ୍ୱେଶ୍ଚନଟା କ'ଣ ଦେଇଛି ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନଟା ଦେଇଛି PQR invest କରୁଛନ୍ତି 7:4:9 ରେସିଓରେ, ଠିକ୍ ଅଛି, ଇନଭେଷ୍ଟ କରୁଛନ୍ତି। ତାପରେ ଦେଇଛି ବର୍ଷ ସରିବା ପରେ ସେମାନେ ଟୋଟାଲ୍ ପ୍ରଫିଟ୍ ପାଉଛନ୍ତି 6680 ଟଙ୍କା। ଆମକୁ ମାଗିଛି କ'ଣ ନା ପି ଆଉ କ୍ୟୁ ଦୁଇ ଜଣଙ୍କର ଟୋଟାଲ୍ ସେୟାର ମିଶିକି କେତେ, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା, ବଢ଼ିଆ କ୍ୱେଶ୍ଚନ୍ ରହିଛି, ମଜା ଆସିଯିବ ଆପଣମାନଙ୍କୁ। ପି କ୍ୟୁ ଆର୍ ଇନଭେଷ୍ଟ କରୁଛନ୍ତି 7:4:9 ରେସିଓରେ, ଠିକ୍ ଅଛି। ତ ଇଏ ପି, ଇଏ କ୍ୟୁ, ଇଏ ଆର୍, 7:4:9, ଠିକ୍ ଅଛି। ତ ଏଇଟା ସେମାନଙ୍କର ଇନଭେଷ୍ଟମେଣ୍ଟ ରେସିଓ ଦେଇଛି। ଇଏ 7 ରେସିଓର ଇନଭେଷ୍ଟ କରୁଛି, ଇଏ 4 ରେସିଓରେ, 9 ରେସିଓର। ତାପରେ ବର୍ଷ ସରିବା ପରେ ସେମାନେ ପ୍ରଫିଟ୍ ପାଉଛନ୍ତି 6680 ଟଙ୍କା, ଠିକ୍ ଅଛି। ମାନେ ଧରାଯାଉ ଏମାନେ ରେସିଓରେ କରୁଛନ୍ତି, ମୁଁ ୟାକୁ 7x ନେଇଗଲି, ୟାକୁ 4x, ୟାକୁ 9x। ତ ଏ ତିନି ଜଣକୁ ମିଶାଇ ଦେବା, 7 4 11, 11 9 କେତେ? 20। 20 ଏକ୍ସର ଭ୍ୟାଲୁ କେତେ ଦେଇଛି ନା 6680 ଦେଇଛି। ତ ଏଇଠି ଗୋଟେ ରେସିଓର ଭ୍ୟାଲୁ କେତେ ହେଇଯିବ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଦୁଇରୁ କାଟିଦେଲେ 2 3 6, 2 3 ଏଟା କେତେ ଥିଲା କି? ହଁ, 6, 2 3 6, 2 6 8। ତ ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 334। ଏବେ ଆମକୁ ମାଗିছে କ'ଣ ନା ପି ଆଉ କ୍ୟୁ ଦୁଇ ଜଣଙ୍କର ସେୟାର ମିଶିକି କେତେ? ୟାର 7x, ୟାର 4x। ତ 7x 4x ମିଶିଗଲେ କେତେ ହେଇଯିବ? 7 4 11 ଏକ୍ସ, 11 ଏକ୍ସ। ତ 11 ଗୁଣନ ଏକ୍ସର ଭ୍ୟାଲୁ ହେଉଛି 334। ଗୁଣନ୍ତୁ, 11 334 ଗୁଣନ୍ତୁ, କେତେ ଆସୁଛି ଦେଖନ୍ତୁ। ତ ମୁଁ ଏଇଠି ଫଟାଫଟ ଗୁଣନ କରିଦେଉଛି, 334 ଆଉ 334, 4 ଆସିବ, 4 3 7, 3 3 6, 3674, 3674। Option number D right answer. ତ ଦେଖନ୍ତୁ, ଏଇଠି ଆଉ ଗୋଟିଏ ଟ୍ରିକ୍ ଆପଣମାନଙ୍କୁ କହୁଛି, ଯେତେବେଳେ କୌଣସି ସଂଖ୍ୟାକୁ 11ରେ ଗୁଣନ କରିବେ ତ କ'ଣ କରିବେ ନା ସେଇ ସଂଖ୍ୟାକୁ ଥରେ ଲେଖିଦେବେ, ତାପରେ ରାଇଟ୍ ସାଇଡ଼୍ରୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେବେ, ତାପରେ ମିଶାଇ ଦେବେ, ଠିକ୍ ଅଛି, ମିଳିଯିବ ଆନ୍ସର୍। ତ ଏଇଠି ପି କ୍ୟୁ ଦୁଇ ଜଣଙ୍କର ସେୟାର ମିଶିକି ମାଗିଥିଲା, ତ ସେଥିପାଇଁ ଦୁଇ ଜଣଙ୍କର ସେୟାରକୁ ମିଶାଇ ଦେଲି, ତାପରେ ସେଥିରେ ଏକ୍ସ ଗୁଣନ କରିଦେଲି, ଠିକ୍ ଅଛି। 7 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଯଦି ଏଇଠି ଆର୍ର ସେୟାର ମାଗିଥାନ୍ତା ତାହେଲେ 9x ହେଇଥାନ୍ତା, 9ରେ ଏକ୍ସର ଭ୍ୟାଲୁ ଗୁଣନ କରିଥାନ୍ତି, ଓକେ। ତ ଏଇଠି ପି କ୍ୟୁ ଦୁଇ ଜଣଙ୍କର ମିଶିକି ମାଗିଥିଲା, ଦୁଇ ଜଣଙ୍କର ମିଶିକି ବାହାର କରିଦେଲି, ଓକେ। ତାପରେ 8 ନମ୍ବର କ'ଣ ରହିଛି? Which of the following is a leap year ମାଗିଛି, କେଉଁଟା ଅଧିବର୍ଷ। ତ ଲିପ୍ ଇୟର୍ କେମିତି ଜାଣିବା ନା ଯେଉଁଟା 4 ଦ୍ୱାରା ଡିଭାଇଡ଼ ହେଇଯିବ ସିଏ ହେଉଛି ଗୋଟେ ଲିପ୍ ଇୟର୍, ଓକେ। ତ ପ୍ରଥମେ ରହିଛି 2007, 2007ଟା 4 ଦ୍ୱାରା ଡିଭାଇଡ଼ ହେବ କି? ଡିଭାଇଡ଼ ହେବନି। ଦେଖନ୍ତୁ, 4 ପଞ୍ଚା 20, ତାପରେ 4 0 0, ତାପରେ 7 ରହିଛି, 4 4 କେ 4, ତାପରେ 3 30 ଆସିବ, 4 ସତା 28, ଏଇଟା କଟୁନି, ଠିକ୍ ଅଛି, 4 ଦ୍ୱାରା, ଏଇଟା ଲିପ୍ ଇୟର୍ ନୁହେଁ। ତାପରେ 2016 ରହିଛି, ଏଇଟା 4 ଦ୍ୱାରା କଟିଯିବ, 4 ପଞ୍ଚା 20, 4 0 0, ତାପରେ 4 6 16 ଆସିବ, କଟିଯିବ। ତାପରେ 2001ଟା ବି 4 ଦ୍ୱାରା କଟିବନି, ଏଇଟା ବି କଟିବନି, ତ କେବଳ ଏଇ ଗୋଟିଏ ଅପସନ୍ଟା କଟିଯାଉଛି, ଏଇଟା ହେଉଛି ଲିପ୍ ଇୟର୍, ଠିକ୍ ଅଛି। ଯିଏ 4 ଦ୍ୱାରା ଡିଭାଇଡ଼ ହେଇଯିବ ସେ ହେଉଛି ଲିପ୍ ଇୟର୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି, ନଳ ଆଉ ଟାଙ୍କି ଉପରେ କ୍ୱେଶ୍ଚନ୍ ରହିଛି, ପାଇପ୍ ଆଣ୍ଡ ସିଷ୍ଟର୍ନ, ଠିକ୍ ଅଛି। ଟାଇମ୍ ଆଣ୍ଡ ୱାର୍କ ଯେମିତି, ପାଇପ୍ ଆଣ୍ଡ ସିଷ୍ଟର୍ନ ସେମିତି, ସେମ୍ କନସେପ୍ଟ, ଠିକ୍ ଅଛି। Two pipes A and B can fill a tank in 18 ଘଣ୍ଟା and 12 ଘଣ୍ଟା respectively. If both the pipes are opened simultaneously, then how much time will be taken to fill the tank? ତ କ୍ୱେଶ୍ଚନ୍ ଦେଇଛି କ'ଣ ନା ଦୁଇଟି ପାଇପ୍ ରହିଛି ଏ ଆଉ ବି, ଠିକ୍ ଅଛି। ଫିଲ୍ କରୁଛନ୍ତି ଗୋଟେ ଟ୍ୟାଙ୍କକୁ, ଏ ନେଉଛି 18 ଘଣ୍ଟା, ବି ନେଉଛି 12 ଘଣ୍ଟା। ତାପରେ କ'ଣ କହିଛି ନା both pipe are open simultaneously. ତ ଦୁଇଟି ପାଇପ୍କୁ ସାଇମଲ୍ଟାନିୟସଲି ଓପନ୍ କରି ଦିଆଗଲେ ଆମକୁ ମାଗିଛି କ'ଣ ନା କେତେ ସମୟରେ ଟ୍ୟାଙ୍କଟି ଫିଲ୍ ହେବ, ଓକେ। ତ ଏଠି ଦେଖନ୍ତୁ କ'ଣ କରିବା, ପୁଣି 18 12ରେ LCM ବାହାର କରିବା। 18 12ର LCM ମୁଁ ପ୍ରଥମେ ଆପଣମାନଙ୍କୁ ବାହାର କରିକି ଦେଖାଇଥିଲି, 36 ହେବ। ମାନେ LCM କ'ଣ? ଯେଉଁ ନମ୍ବରରେ ଦୁଇଟା ସଂଖ୍ୟା କଟିଯିବ ତାକୁ LCM କୁହାଯାଏ। ତ ଏର ଏଫିସିଏନ୍ସି କେତେ ହେଇଯିବ? 36କୁ 18 ଭାଗ କଲେ 2। ବିର ଏଫିସିଏନ୍ସି କେତେ ହେଇଯିବ? 36କୁ 12 ଭାଗ କଲେ 3, ଠିକ୍ ଅଛି। ତ ଏଇଠି ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି କେତେ ହେଇଯିବ? 3 2 5। ତ ଟୋଟାଲ୍ ୱାର୍କ ହେଉଛି 36। ଏଇ 36ରେ 5କୁ ଭାଗ କରିଦେବା, ଆନ୍ସର୍ ପାଇଯିବା। 36କୁ 5ରେ ଭାଗ କଲେ କେତେ ଆସିବ? ଭାଗ କରନ୍ତୁ 36କୁ 5ରେ, 5 ସତା 35, ଠିକ୍ ଅଛି, 1, ମାନେ 7 will 1/5 ଆସିବ, 7 ହୋଲ୍ 1/5, ଏତିକି ଘଣ୍ଟା ଅପସନ୍ ନମ୍ବର ଏରେ ରହିଛି। ଠିକ୍ ଅଛି, ତ ଏଇଟା ଇଜି କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି, କ୍ୱେଶ୍ଚନ୍ ବୁଝିଗଲେ ଆପଣମାନେ ଚୁଟକିରେ ସଲ୍ଭ କରିଦେବେ। ଓକେ, 9 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 10 ନମ୍ବର କ'ଣ ରହିଛି? ଏଇଟା ଆଉ ଗୋଟିଏ ବଢ଼ିଆ କ୍ୱେଶ୍ଚନ୍ ରହିଛି। ମ୍ୟାଥ୍ ଆପଣମାନେ ବୁଝିଗଲେ ନା ପୁରା ମ୍ୟାଥ୍ରେ ଖେଳିଯିବେ। ଠିକ୍ ଅଛି, 10 ନମ୍ବର କ'ଣ ରହିଛି? The marked price of a bicycle is 1100. A shopkeeper allows a discount of 10% and get a profit of 10%. ମାଗିଛି ଆମକୁ ବାଇସାଇକେଲର କଷ୍ଟ ପ୍ରାଇସ୍, କିଣା ଦାମ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ ଡାଇରେକ୍ଟ କ୍ୱେଶ୍ଚନ୍ ସଲ୍ଭ କରିବା। ପ୍ରଥମେ ଦେଇଛି କ'ଣ? ଗୋଟେ ବାଇସାଇକେଲର ମାର୍କ। ଆଚ୍ଛା, ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି, ଡିସକାଉଣ୍ଟ କ୍ୱେଶ୍ଚନ୍, ତ ଲେଖିଦେବେ ପ୍ରଥମେ CP, MP, SP। ଏଇଟା ହେଉଛି ମୋର ଟ୍ରିକ୍ସ। ଠିକ୍ ଅଛି, ଏଇ ଟ୍ରିକ୍ସରେ ଏମିତି କ୍ୱେଶ୍ଚନ୍ ଆସିଲେ ସବୁ ସଲ୍ଭ ହେଇଯିବ। Cost price, mark price, selling price. Okay, ତାପରେ କ୍ୱେଶ୍ଚନ୍ ପଢ଼ିବେ କ'ଣ ଡାଟା ଦେଇଛି। ଗୋଟେ ବାଇସାଇକେଲର ମାର୍କ ପ୍ରାଇସ୍ ଦେଇଛି 1100 ଟଙ୍କା। ମାର୍କ ପ୍ରାଇସ୍ ତଳେ ଲେଖିବେ 1100 ଟଙ୍କା। ଓକେ, ତାପରେ କ'ଣ କହୁଛି ନା ଗୋଟେ ଦୋକାନୀ ଡିସକାଉଣ୍ଟ ଦେଉଛି 10%। ଡିସକାଉଣ୍ଟ କାହା ଉପରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। 10% ଡିସକାଉଣ୍ଟ ଦେଉଛି ମାନେ ବିକ୍ରି କରିବ 90%ରେ। କେମିତି ଜାଣିଲି? ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ 90% କ'ଣ ପାଇଁ କଲି। ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ ସୋରୁମ୍କୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ସେ ଯଦି ଆମକୁ 10% ଡିସକାଉଣ୍ଟ ଦିଏ ତ ବିକ୍ରି କରିବ କେତେ ପରସେଣ୍ଟରେ? 90%ରେ। ତ ଏଇ 90% କେମିତି ପାଇଲି ନା 100ରୁ ମାଇନସ୍ କଲି। ପରସେଣ୍ଟେଜ୍ ମାନେ ସବୁବେଳେ 100ରୁ କାଲକୁଲେଟ୍ କରାଯାଏ। ଠିକ୍ ଅଛି, ତ ଏଇଠି 10% ଡିସକାଉଣ୍ଟ ଦିଆଯାଇଛି, ସେଥିପାଇଁ ମୁଁ 100ରୁ 10କୁ ମାଇନସ୍ କଲି, 90% ଲେଖିଲି, କାହିଁକିନା ମୁଁ ସେଲିଂ ପ୍ରାଇସ୍ ଏବେ ବାହାର କରିବି। ଠିକ୍ ଅଛି, ତ ସେଥିପାଇଁ ଏଇଟା ସେଲିଂ ପ୍ରାଇସ୍କୁ କନଭର୍ଟ କରିଦେଲି। ବୁଝିହେଲା? ତ ଏବେ ସେଲିଂ ପ୍ରାଇସ୍ ଏଇଠୁ ପାଇଯିବି। ଗୋଟେ ଶୂନ ଗୋଟେ ଶୂନ ଗୋଟେ କଟିଗଲା, ଇଏ ଗୋଟେ ଶୂନ ଇଏ ଗୋଟେ ଶୂନ କଟିଗଲା, 11 ନୂଆ 99, ଇଏ ଗୋଟେ ଶୂନ, 990 ଟଙ୍କା ହେଉଛି ସେଲିଂ ପ୍ରାଇସ୍। ତାପରେ କ୍ୱେଶ୍ଚନରେ ଆଗକୁ କ'ଣ ଦେଇଛି ନା and get a profit of 10%, ସେ 10% ପ୍ରଫିଟ୍ ପାଉଛି। ତ CP ଆଉ SP ମଧ୍ୟରେ ପ୍ରଫିଟ୍ କାଲକୁଲେଟ୍ ହେଇଥାଏ ନା, ଏଠି ସେ କ'ଣ ହେଉଛି ତାର ନା 10% ପ୍ରଫିଟ୍ ପାଉଛି। ତ ଦେଖନ୍ତୁ, ସେଲିଂ ପ୍ରାଇସ୍ ଦେଇଛି, ପ୍ରଫିଟ୍ ପରସେଣ୍ଟେଜ୍ ଦେଇଛି, କଷ୍ଟ ପ୍ରାଇସ୍ ମାଗିଛି। କଷ୍ଟ ପ୍ରାଇସ୍ କେମିତି ବାହାର କରିବା? କଷ୍ଟ ପ୍ରାଇସ୍ ପାଇଁ ଫର୍ମୁଲା ଯେଉଁମାନେ ଜାଣିଥିବେ ବାହାର କରିଦେବେ। କଷ୍ଟ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ ନା ସେଲିଂ ପ୍ରାଇସ୍ ଲେଖିଦେଉଛି ଫର୍ମୁଲାଟା, ନହେଲେ ଆପଣମାନେ ପୁଣି ବୁଝିପାରିବେ ନାହିଁ। ସେଲିଂ ପ୍ରାଇସ୍ ଗୁଣନ 100 by 100 plus minus profit or loss, ଏଇଟା ହେଉଛି କଷ୍ଟ ପ୍ରାଇସ୍ ପାଇଁ ଫର୍ମୁଲା। ଓକେ, ତ ଏଇ ଫର୍ମୁଲାରେ ଭ୍ୟାଲୁ ପୁଟ୍ କରନ୍ତୁ, ଆନ୍ସର୍ ମିଳିଯିବ। ଠିକ୍ ଅଛି, ତ ଏଇଠି ସେଲିଂ ପ୍ରାଇସ୍ କେତେ? 990, 990 ଗୁଣନ 100 by 100 plus minus profit or loss। ତ ଏଠି ପ୍ରଫିଟ୍ ହେଇଛି 10%, ଏଇଟା ପ୍ରଫିଟ୍ ଦେଇଛି। ଠିକ୍ ଅଛି, ତ 100ରେ 10କୁ ମିଶାଇ ଦେବା, 110। ଯଦି ଏଠି ଲସ୍ ହେଇଥାନ୍ତା ତାହେଲେ 100ରୁ 10 ମାଇନସ୍ କରିଥାନ୍ତେ। ଠିକ୍ ଅଛି, ତ ଏବେ କାଟିଦେବା, କାଟନ୍ତୁ ଫଟାଫଟ। କାଲକୁଲେସନ୍ ଯେତେ ଫାଷ୍ଟ କରିବେ ଆନ୍ସର୍ ସେତେ ଜଲ୍ଦି ଆସିବ। ଶୂନ ଶୂନ କଟିଗଲା, ତାପରେ 11 ନୂଆ 99, ଏଠି ରହିଲା 90, ଇଏ 10, 900। ଓକେ, CP ହେଉଛି 900, ପାଇଗଲେ ଆଉ answer option number D right answer. Okay, mark price ଦେଇଥିଲା, ଡିସକାଉଣ୍ଟ 10% ଦେଇଛି, ତ 10% ଡିସକାଉଣ୍ଟ ଦେଇଛି ମାନେ ବିକ୍ରି କରିବ 90%ରେ। ତ ମୁଁ ସେଲିଂ ପ୍ରାଇସ୍କୁ କନଭର୍ଟ କରିଦେଲି, ତାପରେ ସେଲିଂ ପ୍ରାଇସ୍ ପାଇଗଲି। ତାପରେ କହିଛି 10% ପ୍ରଫିଟ୍ ତାର ହେଉଛି, ତ ସେଲିଂ ପ୍ରାଇସ୍ ପାଇଗଲି, 10% ପ୍ରଫିଟ୍ ହେଉଛି, ତ କଷ୍ଟ ପ୍ରାଇସ୍ ପାଇଗଲି, କଷ୍ଟ ପ୍ରାଇସ୍ ଫର୍ମୁଲା ପକାଇକି। ଠିକ୍ ଅଛି, କ୍ୱେଶ୍ଚନ୍ରେ କିଛି ନାହିଁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିବେ। 10 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଓକେ, 900। ତାପରେ 11 ନମ୍ବର କ୍ୱେଶ୍ଚନ୍ରେ LCM ମାଗିଛି, ହାଫ୍, 3/4 ଆଉ 4/5ର LCM ମାଗିଛି। ଠିକ୍ ଅଛି, ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।